ହ୍ୟାଲୋ, ହାଏ, welcome, ସତ ଶ୍ରୀ ଅକାଳ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଶିଖିବା ଯେ ଆମେ କେମିତି ଗୋଟିଏ ସେକେଣ୍ଡରେ 11 ଦ୍ୱାରା ମଲ୍ଟିପ୍ଲିକେସନ୍ କରିଦେବା ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିଲାଗି ଆମେ କ'ଣ କରିବା? କେବଳ ଗୋଟିଏ କଥା ମନେ ରଖିବା, ଯେତେବେଳେ ଆମେ ଯେକୌଣସି ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବା ବା ମଲ୍ଟିପ୍ଲିକେସନ୍ କରିବା, ସେତେବେଳେ ଆମେ କ'ଣ କରିବା ନା ସଂଖ୍ୟାରେ କେଉଁ କେଉଁ ଅଙ୍କ ବ୍ୟବହାର ହେଇଛି ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେଲି, ମୁଁ ଗୋଟେ ମନେକର ସଂଖ୍ୟା ନେଲି ଯୋଉଟାକି ଆମର ହେଲା 51 ନେବା, 56 ନେବାନି, 56 ତା ପଛରେ ବୁଝିବା। ଏବେ ଆମେ ନେବା କ'ଣ ନା 51। ତ ଏଇ ଯୋଉ 51 ଆମେ ନେଲେ, ଠିକ ଅଛି, ଏଇ ଯୋଉ ଆମେ 51 ନେଲେ, ଏଇ 51 ସହିତ ଆମେ ମଲ୍ଟିପ୍ଲାଏ କରିବା କାହାକୁ? 11। ତାହେଲେ 51 ଗୁଣନ 11, ୟାର ରେଜଲ୍ଟ କେତେ ଆସିବ? ଦେଖ, ଏପଟେ 5 ଅଛି ତ ଆମେ 5କୁ ହିଁ ଲେଖିଦେବା, ସିମ୍ପଲି ପୁରା 5 ଲେଖିଦେଲେ। ଏପଟେ 1 ଅଛି ତ ସିମ୍ପଲି 1 ଆମେ ଏଠି ଲେଖିଦେଲେ। ଟିକେ ଛାଡ଼ିକି ଲେଖିବା, ଗୋଟେ ପ୍ଲେସ୍ ଛାଡ଼ିକି ଆମେ 1 ଏଠି ଲେଖିବା। ମଝିରେ କାହାକୁ ଲେଖିବା? ଏ ଦୁଇଟାକୁ ମିଶେଇ ଦେବା, ଏଡ୍ କରିଦେବା। ତାହେଲେ 5 ପ୍ଲସ୍ 1 କେତେ ପଳେଇଲା ନା 6। ତାହେଲେ ଇଏ ଆମର ପଳେଇଲା 561। ବୁଝିହେଲା କଥା ନା ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଆମେ ଏକ୍ଜାମ୍ପଲ୍ ନେଲେ 42ରେ ଆମେ ମଲ୍ଟିପ୍ଲାଏ କଲେ କାହାକୁ ନା 11, ଇଏ କେତେ ପଳେଇ ଆସିଲା ଆମର? ନା ଏପଟେ ରହିଲା 4 ଆଉ ଏପଟେ ରହିଲା 2, ମଝିରେ କେତେ ରହିଲା ରେ? 4 ପ୍ଲସ୍ 2 ହେଲା କେତେ? 6। ତାହେଲେ ମଝିରେ ରହିଲା 6। ଠିକ ଅଛି, କ୍ଲିୟର? ସେମିତି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 33 ଇଣ୍ଟୁ ଯଦି ଆମେ 11 କରିବା, ତାହେଲେ ଏଇ କେତେ ପଳେଇ ଆସିବ? ଏପଟେ ରହିଲା 3, ଏପଟେ ରହିଲା 3, ମଝିରେ 3 ପ୍ଲସ୍ 3 ହେଲା 6, 363। ବୁଝିହେଲା କଥାଟା ନା ବୁଝିହେଲା? ଠିକ ଅଛି, ଆମେ ସେମିତିକା କିଛି ଏକ୍ଜାମ୍ପଲ୍ ଏଠି କରିବା। ଆମେ ମନେକର ଆମକୁ ଦେଇଛି, ଏଠି ଆମକୁ ଦେଇଛି କ'ଣ ନା 23 ଇଣ୍ଟୁ 11। ତ ଆମେ କ'ଣ କରିବା? ଏଠି ଲେଖିବା 2, ଏଠି ଲେଖିଦେବା 2 ଆଉ ଏଠି ଲେଖିଦେବା 3। ମଝିରେ 2 ପ୍ଲସ୍ 3 ଏଡ୍ ହେଲେ କେତେ ହେବ ନା 5, ଲେଖିଦେଲେ 5। ସେମିତି ଆମମାନଙ୍କର 61 ଇଣ୍ଟୁ 11 ଦେଇଛି, ତାହେଲେ ଏଠି ଆମେ ଲେଖିଦେଲେ 6 ଆଉ ଏଠି ଲେଖିଦେଲେ 1, ମଝିରେ 6 ପ୍ଲସ୍ 1 ହେଲା କେତେ ଆମର ନା 7। Very nice, clear? 671 ହେଲା ଆନ୍ସର। ଠିକ ସେମିତି 24 ଇଣ୍ଟୁ 11 ଲେଖିଦେଲେ, ଏପଟେ ପଳେଇ ଆସିଲା ଆମର 2 ଆଉ ଏପଟେ ପଳେଇ ଆସିଲା 4, ମଝିରେ 2 plus 4 equal to 6। 62 into 11 ସେମିତି କେତେ ହେବ କୁହନ୍ତୁ ନା ଏପଟେ ରହିବ 6, ଏପଟେ ରହିବ 2, ଆଉ ମଝିରେ 6 ପ୍ଲସ୍ 2 ହେଲା 8। Very nice, 682 ହେଲା ମୋ ଆନ୍ସର। ବୁଝିହେଲା? ଠିକ ସେମିତିକା ବାକି ଯୋଉ ସବୁ ଏକ୍ଜାମ୍ପଲ୍ ଅଛି ତୁମେମାନେ କର। ଯଦି ଆଉ ଏଗୁଡ଼ାକ କରିପାରୁନାହଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କୋଉଟା ହେଲା ନାହିଁ, ଆ ଭିତରୁ କୋଉଟା ହେଲା ନାହିଁ, ଆ ଭିତରୁ କୋଉଟା ହେଲା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଠିକ ଅଛି, ଆଜି ପାଇଁ ଏତିକି। ଏମିତି ସର୍ଟ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।